ସାରୁଅ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିବା ପରେ ଓଡ଼ିଶା ଇନ୍ଫ୍ରାଟେକ୍ର ନିର୍ଦ୍ଦେଶକ ଏବଂ ଓଟିଭିର ସିଏଫ୍ଓ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଅସୁସ୍ଥତା କାରଣରୁ ଏହି ଦୁଇଟି ପଦରୁ ଇସ୍ତଫା ଦେଇଥିବା ନେଇ ସେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିସହିତ ପରିବାରର ଦାୟିତ୍ୱ ନେବାକୁ ଅନ୍ୟ କେହି ନଥିବାରୁ ସେ ଇସ୍ତଫା ଦେଉଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ଇସ୍ତଫା ପରେ ମନୋରଞ୍ଜନଙ୍କ ସମ୍ପର୍କୀୟ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି, ଯାହାକି ବେଶ୍ ସାଂଘାତିକ। ପ୍ରାୟ 13 ବର୍ଷ ତଳେ ଓଟିଭିରେ ଚାକିରି ଆରମ୍ଭ କରିଥିବା ମନୋରଞ୍ଜନ ଷଡ଼ଙ୍ଗୀ ଓଟିଭିର କର୍ପୋରେଟ୍ ଢାଞ୍ଚାରେ ଖୁବ୍ ଶୀଘ୍ର ନିଜକୁ ଖାପ ଖୁଆଇବା ପରେ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିଲେ। କିନ୍ତୁ ହଠାତ୍ କମ୍ପାନୀର ଜମି ଦୁର୍ନୀତି ସ୍କାମ୍ରେ ଏମିତି ଫସିଗଲେ, ଯେଉଁଠାରୁ ବାହାରିବା ସହଜ ନଥିଲା। ଆଉ ଏସବୁ ବିବାଦ ଭିତରେ ଓଟିଭିର ଚିଫ୍ ଫାଇନାନ୍ସ ପଦ ଏବଂ ଓଡ଼ିଶା ଇନ୍ଫ୍ରାଟେକ୍ର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ।
ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ। ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି, ସେୟା କରିଛନ୍ତି।
ମହୁ ଖାଇଲେ ମାଲିକ, ଆମକୁ କାମୁଡ଼ିଲା ମହୁମାଛି। କିଛି ଏଭଳି ଢଙ୍ଗରେ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ମନୋରଞ୍ଜନଙ୍କ ସମ୍ପର୍କୀୟ। 2008ରେ ଓଟିଭିରେ ଯୋଗ ଦେବା ପରେ ଏହି କଷ୍ଟ ଆକାଉଣ୍ଟାଣ୍ଟ ସବୁଠାରୁ ବିଶ୍ୱସ୍ତ ଏବଂ ସବୁଠାରୁ ଦକ୍ଷ କର୍ମଚାରୀ ଭାବେ ନିଜକୁ ପ୍ରମାଣିତ କରିବା ପରେ ତାଙ୍କୁ ଓଡ଼ିଶା ଇନ୍ଫ୍ରାଟେକ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଗଲା। କିନ୍ତୁ ଏହି କମ୍ପାନୀ ଜଣେ ଅନୁସୂଚିତ ଜାତିର ଡ୍ରାଇଭରଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ବେନାମୀ କାରବାର କରି ଫସିଗଲା।
ଆ ଦେହରେ ଡାକିବା କଥା ମେନ୍ ଆଜ୍ଞା ଜାଗି ମଙ୍ଗତ ପଣ୍ଡାକୁ ଡାକିବା କଥା, ବିଭୁ ରଥକୁ ଡାକିବା କଥା, ଦୀପକ ପଣ୍ଡା ଯିଏ ପାୱାର ଅଟର୍ଣ୍ଣି ଇନିସିଏଟ୍ ଆରମ୍ଭ ହେଇକରି 2014-15 ଯାକ ତାଙ୍କୁ ଡାକିବା କଥା, ବିଶ୍ୱଜିତ ସାହୁଙ୍କୁ ଡାକିବା କଥା ଏବଂ ଶିବ ଶ୍ରୀଚନ୍ଦନ ଯିଏ ଅଛନ୍ତି ବର୍ତ୍ତମାନ ଭିତରେ, ସେ 2008ରୁ 2022-20 ପର୍ଯ୍ୟନ୍ତ 12 ବର୍ଷ ହେଲାଣି ଏ ନାଟକ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ପ୍ରକୃତ ଜିନିଷ ସତ୍ୟ ସିଏ କହିପାରିବେ।
ଆସନ୍ତା 9 ତାରିଖରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନ ମାମଲାର ଶୁଣାଣି ହେବ। କିନ୍ତୁ ଏହି ମାମଲାରେ ଆଉ କେଉଁମାନେ ଟଣା ହେବେ, ତାକୁ ନେଇ ଅନେକଙ୍କ ମନରେ ଛନକା ପଶିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।